Reporters Today, Odisha's fastest growing web news channel.
ପୁଣି ଯୌତୁକ ନିଆଁରେ ମହିଳା। ନିଆଁରେ ପୋଡ଼ି ଗୁରୁତର ଅବସ୍ଥାରେ ଜଣେ ମହିଳାକୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଖୁଣ୍ଟା ଥାନା ସାଇକୁଳା ଗାଁରେ ଆଜି ଜଣେ ମହିଳାଙ୍କୁ ପଡ଼ୋଶୀମାନେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିବାହ ପରଠାରୁ ଶାଶୁଘର ଲୋକ ମହିଳାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଆଜି କିରୋସିନ ଢାଳି ପୋଡ଼ି ମାରିବାକୁ ଶାଶୁଘର ଲୋକ ଉଦ୍ୟମ କରୁଥିବା ପୀଡ଼ିତା ନିଜେ ବୟାନ ଦେଇଛନ୍ତି।
ପୋଡ଼ି ଯାଇଛି ତାଙ୍କର ପୁଅ 8 ବର୍ଷ, ମୋର ବି ମୋର ଟାଣିକି ହାତଟା ନିଭେଇ ପକେଇଲେ ଟାଣିକୁ ଯାଇ।
କମ୍ବଳ ଜାକି ଦେଇ ପାରିଲେନି।
ବୁଢ଼ା ନିଭେଇଲା ନା ଇଏ ମାମୁଁ ଥିଲେ?
ଇଏ ନିଭେଇଲେ।
ଇଏ ବି ଥିଲେ।
ଘଟଣା ପରେ ଗୁରୁତର ମହିଳାଙ୍କ ଶ୍ୱଶୁରଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି।
ମୁଁ ବୋହୂକୁ ପୋଡ଼ିନି, ସେ ନିଜେ ନିଜେ ନିଆଁ ଲଗେଇଛି। ସିଏ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର କିସ ପାଟି ତୁଣ୍ଡ ହେଲା, ଯାହାଫଳରେ ସେ ଏଠି ବାହାରକୁ ଆସି କାନ୍ଦୁଥିଲା ତ ପୁଅ ଆସିକି ତାକୁ ନେଇଗଲା। ନେଇଯିବାରୁ ସେ ତାର ଘର ଭିତରେ ଯାଇକି ନିଆଁ ଲଗେଇଲା। ଆମେ ତିନି ଜଣ ସେଠି କଥା ବାର୍ତ୍ତା କରୁଛେ, ହାୱା କରିବାର ଆମେ ତିନି ଜଣ ଦୌଡ଼ି ଯାଇଛୁ। ସଫା ମୁଁ କଲି। ପୁଅ କହିଗଲା ଯେ ଘର ଭିତରଟା ପୁରା ଗନ୍ଧ ହେଇଯାଉଛି, ଟିକେ ପରିଷ୍କାର କରିଦିଅ।
ଝିଅ ସହିତ ମାନେ ଝିଅ ଜୁଇଁ ଆଗରୁ ମାନେ ସେ ମୁଁ ବାହା ଦେବା ପୂର୍ବରୁ କି ମୁଁ ଜାଣିନଥିଲି ଯେ ଝିଅ ସେ ଜୁଇଁ ଗୋଟେ ରଖିତା ରଖିଛି ବୋଲି। ତାପରେ ଯେତେବେଳେ ଝିଅ ବାହା ଦେଇ ସାରିଲା ପରେ ମୁଁ ଶୁଣିଲି ଯେ ସେ ଗୋଟେ ରଖିତା ରଖିଛି। ତେଣୁ ତାପରେ ସେ ମୁଁ ଇଏ ଝିଅ ବି ଜାଣିତେ ପାଇଲା। ସିଏ ଜାଣିତେ ପାଇଲା ଯେ ସିଏ ତାଙ୍କ ତା ସ୍ୱାମୀ ସାଥିରେ କି ସେ ଏଇ ବାବଦରେ ଟିକେ ଆଲୋଚନା କରେ, ଆଲୋଚନା କଲେ ସିଏ ମାରଧର କରେ। ଝିଅ ଜୁଇଁ ସାଥିରେ କି କଥା ହେଇଥିଲେ। କଥା ହେଲା ପରେ ଝିଅ ବି କହିଲା ଯେ କହିଲା ବାପା ଏମାନେ ମୋତେ ବହୁତ ଜୋର ମାରଧର କରୁଛନ୍ତି, ମୋ ଶ୍ୱଶୁର ବହୁତ ଜୋର ମାରଧର କରୁଛି, ଆଉ ମୋତେ ଆସ ଘର ଦେଖିବ, ନହେଲେ ଏମାନେ ମୋତେ ମାରିଦେବେ। ତାପରେ ଜୁଇଁ କହିଲା ହେଁ ତୋତେ ମାରି ଦେଉଛନ୍ତି ଶଳା ତୁ। କାଲି ରାତିରେ ଏଇ ଫୋନ୍ରେ କି ଏଇ ଏତିକ କଥାବାର୍ତ୍ତା ଏଠି ଶୁଣିଲି ଯେ ତା ଇଏ କିରାସିନି ଢାଳିକି ନିଆଁ ଲଗେଇ ଦେଇଛନ୍ତି, ଝିଅ ବାଲେଶ୍ୱର ହସ୍ପିଟାଲରେ ପଡ଼ିଛି। ଶ୍ୱଶୁର ଆଉ ତା ଶ୍ୱଶୁର ଆଉ ସ୍ୱାମୀ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ ଆରମ୍ଭ କରିଛି।
ସେ ଝିଅ ଆଜି ସକାଳୁ 5ଟା ବେଳକୁ ଆସିକି ପହଞ୍ଚିଲା। ତା ଗାଲ ଫାଲ ମାରିକି ତା ସ୍ୱାମୀ ଆଉ ତା ଶ୍ୱଶୁର ଫଟେଇ ଦେଇଛନ୍ତି ବୋଲି ଷ୍ଟେଟମେଣ୍ଟ ଦେଲା। ଆଉ ତାକୁ ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଲି ଆଉ କିଛି ମେଡ଼ିସିନ ଦେଲି, ଖାଇଲା। ଖାଇଲା ପରେ ସେ ବସିକି ତାପରେ କହିଲା, ସାର୍ ଟିକେ ମୋତେ ଫୋନ୍ଟା ଦିଅନ୍ତୁ, ମୋ ଫୋନ୍ ବି ଛଡ଼େଇ ନେଇଛନ୍ତି, ଆଉ ମୁଁ ଟିକେ ବାପାଙ୍କ ସହିତ କଥା ହେବି। ଆଉ ମୁଁ ସିମ୍ପା ଦୃଷ୍ଟିରୁ ଟିକେ ଫୋନ୍ଟା ବି ଦେଲି। ଫୋନ୍ଟା ଦେଲା ପରେ ସିଏ ତା ବାପାଙ୍କ ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା ତା ବାପା ବି ମୋତେ ମୋ ସହିତ ବି କଥା ହେଲେ। ସେ କହିଲେ ଯେ ଆଉ ଟିକେ ଝିଅକୁ ସେଫ୍ରେ ରଖିଥିବେ, ମୁଁ ଯାଇକି ଭୁବନେଶ୍ୱରରେ ଅଛି, ମୁଁ ପହଞ୍ଚୁଛି। ଆଉ ସିଏ ଏଠି ମେଡ଼ିକାଲରେ କେତେ ସମୟ ଝିଅଟା ବସିବ? ଜଷ୍ଟ ବାହାରି ଯାଇକି ଛକ ପହଞ୍ଚିଛି, ତା ସ୍ୱାମୀ ଚୁଟି ଫୁଟି ମୁଁ ଦେଖୁଥାଏ ମୋ ଆଖି ସାମ୍ନାରେ, ତା ସ୍ୱାମୀ ଚୁଟି ଫୁଟି ଧରିକି ପିଟି ମାରିକି ଘର ଭିତରକୁ ନେଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।